ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା କେମିତି ଆପଣମାନେ ଫ୍ରିରେ ଘରେ ବସି ନିଜ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ ଏବଂ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଆପଣମାନେ ଦେଖନ୍ତୁ, ଏଠାରେ edistrict.odisha.gov.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଲଗ୍ଇନ୍ ଲେଖା ହେଇଛି ଏବଂ CSC official user. ଯଦି ଆପଣମାନଙ୍କ ପାଖରେ CSC ID ଥାଏ, ଆପଣମାନେ ଏହି CSC official ୟୁଜରରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ପାଖରେ CSC ID ନାହିଁ, ତ ଆପଣମାନେ ଏହି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ସର୍ଭିସ୍ ପ୍ଲସ୍ ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ଅଛି, ଏହି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯଦି ଆପଣମାନେ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତ ଏହି ରେଜିଷ୍ଟରରେ କ୍ଲିକ୍ କରି ଆପଣମାନେ ରେଜିଷ୍ଟର କରିନିଅନ୍ତୁ ଏବଂ ଆପଣମାନଙ୍କର ID ଏବଂ ପାସୱାର୍ଡ଼ ବନେଇ ନିଅନ୍ତୁ। ଦେନ୍ ଏଠାରେ ଆପଣମାନେ ଲଗ୍ଇନ୍ ଲେଖା ହେଇଛି, ଦେଖନ୍ତୁ ତଳକୁ। ଏଇ ଲଗ୍ଇନ୍ ତଳକୁ ଦେଖନ୍ତୁ, ଆପଣମାନଙ୍କର ID ଏଠାରେ କ୍ଲିକ୍ ଦିଅନ୍ତୁ। ଦେନ୍ ଆପଣମାନଙ୍କର ପାସୱାର୍ଡ଼ଟି ଦିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଗୋଟେ କ୍ୟାପଚା ଅଛି, ଏଇ କ୍ୟାପଚାଟି ଆପଣମାନେ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲଗ୍ଇନ୍ ଲେଖା ହେଇଛି, ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ସର୍ଭିସ୍ ପ୍ଲସ୍ର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ମେନୁ ଲେଖା ହେଇଛି। ମେନୁ ତଳକୁ ଦେଖନ୍ତୁ, ମ୍ୟାନେଜ୍ ପ୍ରୋଫାଇଲ୍। ଦେନ୍ ତା ତଳକୁ ଦେଖନ୍ତୁ, ଆପ୍ଲାଏ ଫର୍ ସର୍ଭିସ୍। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତା ତଳକୁ ଦେଖନ୍ତୁ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍। ତ ଏଇ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ବକ୍ସ ଅଛି। ଏଠାରେ ଆପଣମାନେ ଇନକମ୍ ଲେଖି ସର୍ଚ୍ଚ କରନ୍ତୁ। ଇନକମ୍ ଲେଖି ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଫାର୍ଷ୍ଟ ନମ୍ବରରେ ଆପଣମାନଙ୍କ ପାଖରେ ଶୋ କରିବ ଇନକମ୍ ସାର୍ଟିଫିକେଟ୍। ତ ଏଇ ଇନକମ୍ ସାର୍ଟିଫିକେଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, application form for issue of income certificate। ତ ଏଇ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କୁ ପୂରଣ କରିବା ପାଇଁ ପଡ଼ିବ। ଦେନ୍ ଏଠାରେ ଦେଖନ୍ତୁ, ପର୍ସନାଲ ଡିଟେଲ୍ସ। ତା ତଳକୁ ଦେଖନ୍ତୁ, salutation, name of the applicant। ଏଠାରେ ଡିଟେଲ୍ସ ଆପଣମାନଙ୍କୁ ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ସାଲୁଟେସନ୍ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଆପଣ ଯାହାର ବି ଆପ୍ଲାଏ କରୁଛନ୍ତି, ମେଲ୍ ଫିମେଲ୍, ତାଙ୍କ ସାଲୁଟେସନ୍ ଦିଅନ୍ତୁ। ଦେନ୍ ଏଠାରେ ଆପଣମାନେ ତା ତଳକୁ ଦେଖନ୍ତୁ, ନେମ୍ ଅଫ୍ the applicant. ତ ଆପଣମାନଙ୍କୁ ଆପ୍ଲିକାଣ୍ଟ ଯାହାର ବି ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କ ନାଁ ଦେବା ପାଇଁ ପଡ଼ିବ। ଏଠାରେ ତାଙ୍କ ନାଁଟି ଦିଅନ୍ତୁ। ଦେନ୍ ତା ତଳକୁ ଦେଖନ୍ତୁ, ଆପ୍ଲିକାଣ୍ଟ ଫଟୋ। ତ ଏଠାରେ ଆପଣମାନଙ୍କୁ ଗୋଟେ ଫଟୋ ଦେବା ପାଇଁ ପଡ଼ିବ ଆପ୍ଲିକାଣ୍ଟର। ତ ଆପଣମାନେ ଚୁଜ୍ ଫାଇଲରେ କ୍ଲିକ୍ କରି ଆପ୍ଲିକାଣ୍ଟର ଫଟୋଟି। ଦେନ୍ ଏଠାରେ ଆପଣମାନେ ଦେଖନ୍ତୁ, ଜେଣ୍ଡର। ଜେଣ୍ଡରରେ କ୍ଲିକ୍ କରି ଆପଣମାନଙ୍କର ଜେଣ୍ଡରଟି ଚୁଜ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଏଜ୍। ତ ଆପଣମାନଙ୍କୁ ଏଜ୍ଟି ଦେବା ପାଇଁ ପଡ଼ିବ। ଯାହାର ବି ଆପ୍ଲାଏ କରୁଛନ୍ତି, ତାଙ୍କ ଏଜ୍ କେତେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଆଧାର କାର୍ଡ଼ରେ ଦେଖି ଆପଣମାନଙ୍କ ଏଜ୍ଟି ଚୁଜ୍ କରିନିଅନ୍ତୁ, କେତେ ବର୍ଷ ତାଙ୍କର ଏଠାରେ ଏଜ୍ଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଆଧାର ନମ୍ବର। ତ ଯାହାର ବି ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କ ଆଧାର ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ଆପଣମାନେ ଆଧାର ନମ୍ବରଟି ଭଲ ଭାବେ ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଫାଦର୍ସ ନେମ୍। ତ ଆପଣ ଯାହାର ବି ଆପ୍ଲାଏ କରୁଛନ୍ତି, ତାଙ୍କ ବାପାଙ୍କ ନାଁ ଏଠାରେ ଦିଅନ୍ତୁ। ଦେନ୍ ମଦର୍ସ ନେମ୍। ତ ତାଙ୍କ ମା ନାଁଟେ ଦିଅନ୍ତୁ। ଦେନ୍ ଏଠାରେ ମୋବାଇଲ ନମ୍ବର। ତ ତାଙ୍କ ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ଇମେଲ୍ ଆଡ୍ରେସ୍। ତ ଯଦି ଆପଣଙ୍କର ପାଖରେ ଇମେଲ୍ ID ଥାଏ, ତ ଆପଣମାନେ ଗୋଟେ ଭ୍ୟାଲିଡ୍ ଇମେଲ୍ ID ଦିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ପ୍ରେଜେଣ୍ଟ ଆଡ୍ରେସ୍। ତ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଯାହାର ବି ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣମାନେ କ'ଣ କରିବେ ନା, ଡିଷ୍ଟ୍ରିକ୍ଟରେ ଚୁଜ୍ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ତହସିଲ ଲେଖା ହେଇଛି। ତ ଆପଣମାନଙ୍କର ତହସିଲଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଭିଲେଜ୍। ଯଦି ସିଲେକ୍ଟ, ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଭିଲେଜଟି ଚୁଜ୍ କରିନିଅନ୍ତୁ। ଯଦି ଏଠାରେ ଆପଣମାନଙ୍କର ଭିଲେଜଟି ଶୋ ନ କରେ, ତ ଆପଣମାନେ କ'ଣ କରିବେ ନା, କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନଙ୍କର ଭିଲେଜଟି ଏଠାରେ ଦେଇପାରିବେ। ଦେନ୍ ଏଠାରେ ଦେଖନ୍ତୁ, ପୋଲିସ ଷ୍ଟେସନ। ତ ଆପଣମାନଙ୍କର ପୋଲିସ ଷ୍ଟେସନ ଦିଅନ୍ତୁ। ଦେନ୍ ଏଠାରେ ଆପଣମାନଙ୍କର ପୋଷ୍ଟ ଅଫିସ ନାଁ ଦିଅନ୍ତୁ। ଦେନ୍ ଆପଣମାନଙ୍କର post office pin code number ଦିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ।
ଦେନ୍ ଆପଣମାନଙ୍କୁ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ।
ଦେନ୍ ଆପଣମାନେ ଷ୍ଟେଟ୍ରେ କ୍ଲିକ୍ କରି ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍। ତ ଆପଣମାନଙ୍କର ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍, ତ ଆପଣମାନେ ୟେସ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଭିଲେଜ୍। ତ ଆପଣମାନେ ସେଇ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନଙ୍କର ଭିଲେଜ୍ ନାଁଟି ଦିଅନ୍ତୁ। ଦେନ୍ ଆପଣମାନେ ଆପଣମାନଙ୍କର ପୋଲିସ ଷ୍ଟେସନ ଏବଂ ପୋଷ୍ଟ ଅଫିସ ଏବଂ ପିନ୍କୋଡ଼୍ ଭଲ ଭାବେ ଦେଇଦିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ଫ୍ୟାମିଲି ମେମ୍ବର୍ସ, ତ ଏଠାରେ ଆପଣମାନେ ନୋ କରିବେ, ୟେସ୍ ଅଛି ଏବଂ ନୋ କରିବେ। ତ ଆପଣମାନେ ଏଠାରେ ନୋରେ କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ପର୍ପସ୍। ତ ଆପଣ ଇନକମ୍ ସାର୍ଟିଫିକେଟ୍ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ଏଠାରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆପଣମାନେ କେଉଁ ପର୍ପଜ୍ରେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଏଠାରେ ଡିଟେଲ୍ସ ଦିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ଏଠାରେ ଗ୍ରସ୍ ଇନକମ୍। ତ ଏଠାରେ ଆପଣମାନଙ୍କୁ ଆନୁଆଲ୍ ଇନକମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଆପଣମାନଙ୍କର ଇନକମ୍ଟି ଏଠାରେ ଦିଅନ୍ତୁ। ତ ଆନୁଆଲ୍ ଇନକମ୍ ଆପଣଙ୍କର ଯେତେ ଅଛି, ତ ଆପଣମାନେ ଦେବେ। ଆପଣମାନେ ଭଲ ଭାବେ ଆପଣମାନଙ୍କର ଆନୁଆଲ୍ ଇନକମ୍ ଦିଅନ୍ତୁ। ଆପଣ କେଉଁଥିରେ ଇନକମ୍ ହେଉଛି, ଏଗ୍ରିକଲଚର କିମ୍ବା କିଛି ବିଜନେସ୍ ଅଛି କିମ୍ବା ଆପଣ ଜବ୍ କରିଛନ୍ତି କିମ୍ବା ଅଦର ସୋର୍ସରେ ଆପଣମାନେ ଇନକମ୍ କରୁଛନ୍ତି, ତ ଆପଣମାନେ ଏଠାରେ ଭଲ ଭାବେ ଡିଟେଲ୍ସଟି ଆପଣ ଦେଇଦିଅନ୍ତୁ, କେଉଁଥିରେ ଆପଣ କେତେ ଇନକମ୍ କରୁଛନ୍ତି। ଦେନ୍ ଆପଣମାନେ ଏଠାରେ ଆପଣମାନଙ୍କ ଟୋଟାଲ୍ ଇନକମ୍ଟି ଶୋ କରିବ, ଆପଣମାନେ ଭଲ ଭାବେ ଚେକ୍ କରିନେବେ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ଏଠାରେ ଦେଇଛି ଡିକ୍ଲାରେସନ୍ ଫର୍ମ। ତ ଏଇ ଡିକ୍ଲାରେସନ୍ ଫର୍ମ ତଳକୁ ଦେଖନ୍ତୁ ପ୍ଲେସ୍ ଲେଖା ହେଇଛି। ତ ଆପଣ କେଉଁ ଜାଗାରେ ଆପ୍ଲାଏ କରୁଛନ୍ତି, ଏଠାରେ ଆପଣ ପ୍ଲେସ୍ଟି ଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ I agri ଗୋଟେ ଚେକ୍ ବକ୍ସ ଅଛି, ଏଠାରେ ଅଟୋମେଟିକ୍ କ୍ଲିକ୍ ହେଇଯିବ। ଦେନ୍ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ଏଠାରେ ୱାର୍ଡ ଭେରିଫିକେସନ୍। ତ ଏଠାରେ ଗୋଟେ ୱାର୍ଡ ଥିବ, ଏଠାରେ ଆପଣମାନେ ତାକୁ ଦେଖି ଏଠାରେ ଫିଲ୍ଅପ୍ କରନ୍ତୁ। ଦେନ୍ ଏଠାରେ ଆପଣମାନେ ଦେଖନ୍ତୁ ସବମିଟ୍ ଲେଖା ହେଇଛି। ତ ଆପଣମାନେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଆପଣ ଦେଇଥିବା ଡିଟେଲ୍ସ ସବୁକିଛି ଏଠାରେ ଶୋ କରିବ, ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଦେଇଥିବା ଡିଟେଲ୍ସ ସବୁକିଛି ଠିକ୍ ଅଛି, ତ ଆପଣମାନେ ଆଟାଚ୍ରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଦେଇଥିବା ଡିଟେଲ୍ସ କିଛି ଭୁଲ ଅଛି, ଏଡ଼ିଟ୍ରେ କ୍ଲିକ୍ କରି ଆପଣମାନେ ପୁଣି ତାକୁ ଦେଇଥିବା ଡିଟେଲ୍ସକୁ ଭୁଲ ଥିବା ଡିଟେଲ୍ସ ଠିକ୍ କରିପାରିବେ। ତ ମୋର ଦେଇଥିବା ଡିଟେଲ୍ସ ସବୁକିଛି ଠିକ୍ ଅଛି, ତେଣୁ ମୁଁ ଆଟାଚ୍ରେ କ୍ଲିକ୍ କଲି। ଆଟାଚ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଆପଣମାନଙ୍କୁ କିଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ attach to document to be attach। ତ ଆପଣମାନେ ସିଲେକ୍ଟରେ କ୍ଲିକ୍ କରନ୍ତୁ। ସିଲେକ୍ଟରେ କ୍ଲିକ୍ କଲା ପରେ ଆପଣମାନେ କପି ଅଫ୍ ଆର୍ରେ କ୍ଲିକ୍ କରନ୍ତୁ। କପି ଅଫ୍ ଆର୍ରେ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କୁ ଆଧାର କାର୍ଡ଼, ଯାହାର ବି ଆପଣ ଆପ୍ଲାଏ କରୁଛନ୍ତି ତାଙ୍କ ଆଧାର କାର୍ଡ଼, ତାଙ୍କ ଜମି ପଟ୍ଟା ଏବଂ ଜମି ପାଉତିଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ଆଧାର କାର୍ଡ଼, ଜମି ପଟ୍ଟା ଏବଂ ଜମି ପାଉତିଟି PDF ବନେଇ ନିଅନ୍ତୁ। PDF ବନେଇ ନେଲା ପରେ ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଡକ୍ୟୁମେଣ୍ଟ ଆପଣ ସ୍କାନ୍ କରିକି ରଖିଛନ୍ତି, ସେଇ ଡକ୍ୟୁମେଣ୍ଟଟି ଏଠାରେ ଅପଲୋଡ଼ କରନ୍ତୁ। ଦେନ୍ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଅଦର୍ସ ଜାଗାରେ ଆପଣମାନଙ୍କୁ ଯାହାର ବି ଆପଣ ଆପ୍ଲାଏ କରିଛନ୍ତି ତାଙ୍କ ଆଧାର ନମ୍ବର ଦେବା ପାଇଁ, ଆଧାର କାର୍ଡ଼ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇ ତଳକୁ ଦେଖନ୍ତୁ ଡକ୍ୟୁମେଣ୍ଟ ନେମ୍, ଆପଣମାନେ ଏଠାରେ ଆଧାର କାର୍ଡ଼ ଲେଖିଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କ ଆଧାର କାର୍ଡ଼ଟି ଏଠାରେ ଅପଲୋଡ଼ କରନ୍ତୁ। ଦେନ୍ ଆପଣମାନେ ଭଲ ଭାବେ ଅପଲୋଡ଼ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ସେଭ୍ ଲେଖା ହେଇଛି, ଏଇ ସେଭ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଆପଣ ଯେଉଁ ଡକ୍ୟୁମେଣ୍ଟଟି ଅପଲୋଡ଼ କଲେ, କପି ଅଫ୍ ଆର ଏବଂ ଆଧାର କାର୍ଡ଼, ଆପଣମାନେ ଏଇ କପି ଅଫ୍ ଆରରେ କ୍ଲିକ୍ କରି ଆପଣ ଦେଇଥିବା ଡକ୍ୟୁମେଣ୍ଟଟି ଭଲ ଭାବେ ଚେକ୍ କରିନିଅନ୍ତୁ, ଠିକ୍ ଅଛି କି ଭୁଲ ଅଛି। ମାନେ ଅଦର୍ସ ଆଧାର କାର୍ଡ଼ରେ କ୍ଲିକ୍ କରି ଆପଣମାନେ ଯେଉଁ ଆଧାର କାର୍ଡ଼ଟି ଅପଲୋଡ଼ କରିଥିଲେ, ଏଠାରେ ଆପଣଙ୍କ ଆଧାର କାର୍ଡ଼ଟି ଶୋ କରିବ, ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ସବମିଟ୍ ଲେଖା ହେଇଛି, ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଆପଣଙ୍କ ପାଖରେ ଶୋ ହେଇଯିବ ଆକ୍ନୋଲେଜମେଣ୍ଟ ରିସିପ୍ଟ। ଆପଣ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ଆପଣମାନଙ୍କର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ ହେଇଯାଇଛି, ସେଥିପାଇଁ ଆପଣମାନଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ର ଆକ୍ନୋଲେଜମେଣ୍ଟ ରିସିପ୍ଟ ଶୋ କରିବ। ଦେନ୍ ଏଠାରେ ଆପଣମାନଙ୍କୁ କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିଥିଲେ ଏବଂ କେଉଁ ଡେଟ୍ରେ ଆପଣମାନଙ୍କୁ ଇନକମ୍ ସାର୍ଟିଫିକେଟ୍ଟି ମିଳିବ, ଏଠାରେ ଡେଟ୍ଟି ଶୋ କରିବ, ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ଦେନ୍ ଏଠାରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ।